ସୌମ୍ୟଜିତ ସିହ୍ନା ମଧ୍ୟ ଆମକୁ କ୍ରମାଗତ ଭାବେ ସୂଚନା ଦେଉଛନ୍ତି। ସୌମ୍ୟଜିତ, ଘସିପୁରା ନିର୍ବାଚନ ଯେତେବେଳେ ବି ନିର୍ବାଚନ ହେବ, କଣ ଏଇ ଚିତ୍ର ସବୁଥର ସାମ୍ନାକୁ ଆସିବ ଯେ ବଦ୍ରି ପାତ୍ରଙ୍କୁ କଣ କେହି ବିରୋଧ କରିବେନି? ତାଙ୍କୁ ଯିଏ ବି ବିରୋଧ କରିବ, ତାଙ୍କୁ ଭୋଟ ନ ଦେବ, ତାକୁ ମାଡ଼ ମରାଯିବ, ଲହୁଲୁହାଣ କରାଯିବ?
ନିଶ୍ଚିତ ରୂପେ ମୁକେଶ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବି ଏଭଳି ନିର୍ବାଚନ ହୁଏ, ବଦ୍ରିନାରାୟଣ ପାତ୍ର ତାଙ୍କର ସମର୍ଥକଙ୍କର ଏହା ଏକ ପ୍ରକାର ଚିରାଚରିତ ପ୍ରଥା ବୋଲି ଆମେ କହିପାରିବା। କେଉଁଭଳି ଭାବରେ ବିରୋଧୀ ପ୍ରାର୍ଥୀଙ୍କୁ ଆକ୍ରମଣ କରିବା, ତାଙ୍କର ସମର୍ଥକଙ୍କୁ ଆକ୍ରମଣ କରିବା, ସରକାରୀ କଳ ବଳ କୌଶଳ ଲଗାଇ ସେମାନଙ୍କୁ ନିର୍ବାଚନ କେଉଁଭଳି ପାର ହେବାକୁ ଦେବା ନାହିଁ ସେ ଜିନିଷର କାମ କରିବା, ବୁଥକୁ ରିଗିଂ କରିବା, ଲୋକଙ୍କୁ ଆକ୍ରମଣ କରିବା, ମୁଣ୍ଡ ଫଟେଇବା, ଏଭଳି ତମାମ ଅଭିଯୋଗ ସେମାନଙ୍କ ନାଁରେ ପ୍ରତି ନିର୍ବାଚନରେ ଆସିଥାଏ। ଏବଂ ପ୍ରତି ନିର୍ବାଚନରେ ଏହି ସମାନ ଭାବରେ ଲୋକମାନେ ମେଡିକାଲକୁ ଆସନ୍ତି, ନିଜର ଚିକିତ୍ସା କରାନ୍ତି, କାହାର ମୁଣ୍ଡ ଫାଟିଥାଏ ତ କାହାର ଗୋଡ଼ ଭାଙ୍ଗିଥାଏ। ଏବଂ ସେହି ସମାନ ଢଙ୍ଗରେ ଆଜିର କଥା ଯଦି ଦେଖିବା ବା ଚଳିତ ନିର୍ବାଚନର କଥା ଦେଖିବା, ଆଉ 2 ଦିନ ପରେ ଘସିପୁରା ନିର୍ବାଚନ ମଣ୍ଡଳୀର ଜନତା ଭୋଟ ଦେବେ ଏବଂ ତାର ଠିକ୍ ଯେଉଁ ଭୋଟିଂର 2 ଦିନ ପୂର୍ବରୁ ଆଜିର ଦିନରେ ଏଇଭଳି ଚିରାଚରିତ ଭାବରେ ଯେଉଁମାନେ ସମର୍ଥକ ରହୁଛନ୍ତି ବିରୋଧୀ ଦଳମାନଙ୍କର, ଯେଉଁମାନଙ୍କ ନିକଟରେ ଭୋଟ ରହୁଛି, ଯେଉଁମାନଙ୍କ ପାଇଁ ସେ ନିର୍ବାଚନ ହାରିବାର ଆଶଙ୍କା କରୁଛନ୍ତି, ସିଧାସଳଖ ଭାବେ ସେମାନଙ୍କୁ ଟାର୍ଗେଟ କରାଯାଉଛି। ତାଙ୍କର ସମର୍ଥକମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଉଛି ଯେ ଯେଉଁମାନେ ଅଲଗା ବିରୋଧୀ ଦଳଙ୍କୁ ସମର୍ଥନ କରୁଛନ୍ତି, ଯେଉଁମାନଙ୍କ ହାତରେ ଭୋଟ ଅଛି ଏବଂ ଯାହା ପାଇଁ ଆମେ ହାରିପାରୁ, ସେଭଳି ଲୋକମାନଙ୍କୁ ଟାର୍ଗେଟ କରାଯାଉ ଏବଂ ତାଙ୍କୁ ଆକ୍ରମଣ କରାଯାଉ, ତାଙ୍କୁ ମୋରାଲି ଡାଉନ କରାଯାଉ, ତାଙ୍କ ପରିବାର ଲୋକଙ୍କୁ ଧମକାଯାଉ, ତାଙ୍କ ସାହି ଲୋକଙ୍କୁ ଧମକାଯାଉ, ତାଙ୍କ ପଞ୍ଚାୟତକୁ ଧମକାଯାଉ ଏବଂ କେଉଁଭଳି ଭାବରେ ସେମାନେ ନିର୍ବାଚନ ସମୟରେ ଭୋଟ ଦେଇପାରିବେ ନାହିଁ ବା ଭୋଟ କେନ୍ଦ୍ରକୁ ଯିବା ପାଇଁ ଭୟଭୀତ ହେବେ ଏବଂ ଯାହାର ସିଧାସଳଖ ଫାଇଦା ନେବ ଶାସକ ଦଳ ବା ବଦ୍ରିନାରାୟଣ ପାତ୍ର। ଏବଂ ସେହି ପ୍ଲାନିଂ ଅନୁସାରେ ଆଜି ମଧ୍ୟ ସମାନ ଢଙ୍ଗରେ ଯେଉଁ ଆହତ ହୋଇଛନ୍ତି ଯେଉଁ ବ୍ୟକ୍ତି ଜଣକ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବସନ୍ତ ଚକ୍ର ଯାହାଙ୍କ ନାଁ, ଘସିପୁରା ବ୍ଲକ ପଣ୍ଡୁଆ ପଞ୍ଚାୟତର ଏକ କୁକୁଡ଼ା ଫାର୍ମରେ ବସିଥିବା ସମୟରେ 5ରୁ 7 ଦୁର୍ବୃତ୍ତ ଆସିଲେ ଏବଂ ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକ ବୋଲି କୁହାଯାଉଛି, ଯାହା ସ୍ଥାନୀୟ ଲୋକ ସିଧାସଳଖ କହୁଛନ୍ତି। ଏବଂ ସେମାନେ ଆସିଲେ, ନିର୍ଦ୍ଧୁମ ଆକ୍ରମଣ କଲେ, ମୁଣ୍ଡ ଫଟେଇଲେ ଏବଂ ଫେରାର ହୋଇଗଲେ। ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଘଟଣା ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛୁ। ଘସିପୁରା ରାଜନୈତିକ ଯେଉଁ ଇତିହାସ ରହିଛି, ସେଠି ଏଇଭଳି ମାରପିଟ, ହଣାକଟା, ହତ୍ୟା, ହତ୍ୟା ଉଦ୍ୟମ ସବୁବେଳେ ଆମେ ଦେଖୁଛୁ। କଣ ପାଇଁ ଲୋକମାନେ ପ୍ରତିବାଦ କରୁନାହାନ୍ତି?
ଆଜି ଆମର 5ଟା ସମୟରେ ଆଜି ଆସିଥିଲେ ଆମର ହଉଛି ସୌମ୍ୟରଞ୍ଜନ ପଟ୍ଟନାୟକ। ବସନ୍ତ ଚକ୍ର ଯେହେତୁ ଆସିକି ଆମର ତାଙ୍କ ସହିତ ଟିକେ ମୁଲାକାତ ହେଇଛି, ଟିକେ ଦେଖାଦେଖି ହେଇଛନ୍ତି, ପଚାରିଛନ୍ତି ଯେହେତୁ ଯେ କଣ ହେଇଛି, କଣ ଅସୁବିଧା। ସେ ଆଜି ଦେଖା କରିବା ସକେତେ ଆଜି ସେହେତୁ ତାକୁ ବିଜୟ କୁମାର ଜେନା ତାଙ୍କର ଏରିଆର ଗୋଟେ ମଦ କାଉଣ୍ଟର ମାଫିଆ, ତାଙ୍କୁ ଏରିଆର ମଦର ଯେତିକି ଗଭର୍ଣ୍ଣମେଣ୍ଟର ଲିକର ଦୋକାନ, ତା ମଦକୁ ଉଠେଇକି ପଣ୍ଡୁଆ ଗାଁରେ ରଖାଯାଇଛି। କେବଳ ବିଭୂତି ବେହେରା ୱିଥ୍ ବିଜୟ କୁମାର ଜେନା କାଉଣ୍ଟର ମାଲିକ ଯଦି ପବନ ବେହେରା ଯେହେତୁ ଆଜି ସୌମ୍ୟ ବାବୁକୁ ଆଜି ଟିକେ ଦେଖା କରିଥିଲେ ବୋଲି ସାଧାରଣ ଲୋକ ଏଠି ବଞ୍ଚୁନାହାନ୍ତି, ବହୁତ କଷ୍ଟରେ ଅଛନ୍ତି। ଏଠି ବି ଗୋଟେ ମଦ ଆମର
ଏଇଭଳି ଘଟଣା ସବୁ ବର୍ଷ ନିର୍ବାଚନ ଯେତେବେଳେ ହଉଛି, ଯୋଉ ବର୍ଷରେ ନିର୍ବାଚନ ହଉଛି ସେଇ ବର୍ଷରେ ଏଇଭଳି ଖବର
ସବୁ ବର୍ଷ ହଉଛି। ଠିକ ଅଛି, ଆଜି 5ଟା ସମୟରେ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ଜଣେ ଦେଖା କରିବା ପାଇଁ ଚାହୁଁଛି, ତା ଏଇଭଳିଆ ଆମର ମାରାତ୍ମକ କରିବେ ବସନ୍ତ ଚକ୍ରକୁ?
ପୋଲିସ କଣ କୌଣସି କାର୍ଯ୍ୟାନୁଷ୍ଠାନ ନଉନି?
ପୋଲିସ ପ୍ରଶାସନ ଅଛନ୍ତି, ଆମ ପାଖରେ ଅଛନ୍ତି। ସେ କହିଛନ୍ତି ଯେ କୌଣସି ଯଦି କର୍ମଚାରୀ ଯଦି କୌଣସି ଗଣ୍ଡଗୋଳ ହବ କି ପିଟାପିଟି ହବ, ୱିଥର ଆମେ ବିଜେଡି, ବିଜେପି, କଂଗ୍ରେସ କାହାକୁ ବି ଛାଡ଼ିବୁନି, ୱିଥ୍ ଆମେ କାହାକୁ ବି ଛାଡ଼ିବୁନି।
ଦେଖିବାକୁ ମିଳୁଛି ଏଠି ସୌମ୍ୟରଞ୍ଜନ ପଟ୍ଟନାୟକକୁ ଯୋଉମାନେ ସମର୍ଥନ କରୁଛନ୍ତି ସେମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଅଲଗା ରାଜନୈତିକ ଦଳର ଲୋକମାନଙ୍କୁ ସମର୍ଥନ କରୁଥିବା।
ଶୁଣନ୍ତୁ, ଯାହା ବି ଅଛି ଠିକ ଅଛି, କିନ୍ତୁ ବସନ୍ତ ଚକ୍ର ଯେହେତୁ ଆଜି ସୌମ୍ୟ ପଟ୍ଟନାୟକକୁ ଦେଖା କରିଥିଲେ ବୋଲି ଆଜି ମାଡ଼ ହେଲା, ତାହେଲେ ଆମେ କଣ କୋଉ କଷ୍ଟରେ ଅଛୁ? ଆପଣଙ୍କ ପ୍ରଶାସନ ଜାଣିନାହାନ୍ତି? ଏଠି ଗୋଟେ ମଦ ମାଫିଆ କାଉଣ୍ଟର, ଗୋଟେ ଲିକର ଦୋକାନ, ଗୋଟେ ଫରେନ୍ ଲିକର ଦୋକାନ, ସେ ଗୋଟେ ଗାଁର ଆଜ୍ଞା, ପଣ୍ଡୁଆ ଗ୍ରାମର ମଦଉରାକୁ ସବୁ ନେଇକି ରଖିଛି ତା ଗାଁରେ, ତା ଘରେ ଘରେ ପଶିକି ରଖିଛି।
କୋଉ ଅଞ୍ଚଳର ସେ ମଦ ଦୋକାନ?
ଆଜି ଲିକର ଚାବି ପଡିଛି, କିନ୍ତୁ ତା ପୂର୍ବରେ ପଛପଟେ ଖୋଲା ଯାଉଛି।
କୋଉଥିରେ ମଦ ନିର୍ବାଚନ ସମୟରେ ଯୋଉ ମଦ ବଣ୍ଟା
ନିର୍ବାଚନ ସମୟରେ ଆଜି ସେ ରଖିଛି। ସୌମ୍ୟ ପଟ୍ଟନାୟକ ଯଦି ଦେଖା କରିବା ପାଇଁ ଯଦି ମାଡ଼ ହେଲା, ତାହେଲେ ଆମେ କୋଉ ଅଞ୍ଚଳରେ ରହିମୁ?
ସୁରକ୍ଷିତ ମଣୁଛନ୍ତି ନିଜକୁ?
ସୁରକ୍ଷିତ ନାହାନ୍ତୁ। ଆମେ ଆଜି ମର୍ଡର ହେଇଛି, ମୁଁ କୋଉଠି କଣ ହବ, ମର୍ଡର ବି ହେଇଛି ଦୀର୍ଘ ଦିନରେ ଆମର ବହୁତ ଜାଗାରେ ମର୍ଡର ହେଇଛନ୍ତି, ଆପଣ ଜାଣିନାହାନ୍ତି? ଗୋଟେ ଢିଙ୍କଟରେ ମର୍ଡର, ଏଇ ଯୋଉ ଆମର ଏଇ ଯୋଉ ଧକଟା ପାଖରେ ମର୍ଡର ହେଇଛି, ସୁନନ୍ଦ ସେଠି ଏଠି ବି ମର୍ଡର ହେଇଛି। ଏଟା କଣ ଠିକ ଅଛି? ଠିକ ଅଛି, ତମେ ଆରାମସେ କରନ୍ତୁ।
ଯଦି ଏଇଭଳିଆ ଆମ ଲାଇନରେ ଯାଉଛୁ, ଆପଣ ଲାଇନରେ ଯାଆନ୍ତୁ, ଆମେ ସୁରକ୍ଷା କ'ଣ
ଇଏ ଶୁଣୁଥିଲେ ଯେଉଁ କଥା ମୁଁ କହୁଥିଲି ଯେ ଇଏ କୌଣସି ନୂଆ କଥା ନୁହଁ। ନିର୍ବାଚନ ଯେଉଁ ବର୍ଷ ଆସେ ସେଇ ବର୍ଷ ଏଇଭଳି ସମାନ ଅଭିଯୋଗ ବାରମ୍ବାର ଘସିପୁରା ନିର୍ବାଚନ ମଣ୍ଡଳୀରୁ ଆସିଥାଏ, କିନ୍ତୁ ଗୁରୁତ୍ୱ।
ନିହାତି ଭାବରେ ସୌମ୍ୟଜିତ, ପ୍ରତି ବର୍ଷ ଯେବେ ବି ସେଠି ନିର୍ବାଚନ ହେଉଛି, ଯିଏ ବିଧାୟକ ସେଠି ରହୁଛନ୍ତି ବିଜୁ ଜନତା ଦଳର ବଦ୍ରି ପାତ୍ର, ତାଙ୍କର ପ୍ରତିଥର ଏ ଚିତ୍ର ସାମ୍ନାକୁ ଆସେ, ତାଙ୍କ ସମର୍ଥକ ଗୁଣ୍ଡାଗର୍ଦ୍ଦି କରନ୍ତି ଏବଂ ନିର୍ବାଚନକୁ ପ୍ରଭାବିତ କରିବାକୁ ମଧ୍ୟ ଚେଷ୍ଟା କରନ୍ତି।